10 କେଜି ଉପରେ କଟନୀ ଛଟନୀ ଅଭିଯୋଗ। ମନ୍ତ୍ରୀଙ୍କ ଘରେ ପହଞ୍ଚି ଫେରାଦ ହେଲେ ଚାଷୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁର ଚାଷୀ ହେଉଛନ୍ତି ରାମଚନ୍ଦ୍ର ଚୌଧୁରୀ। ଝାଳ ବୁହା ପରିଶ୍ରମ କରି ବିଲରେ ଧାନ କରିଥିଲେ। ମଣ୍ଡିରେ ବିକ୍ରି କରି କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବାକୁ ଲକ୍ଷ୍ୟ ରଖିଥିଲେ। ସେଥିପାଇଁ ଚାହିଁ ରହିଥିଲେ କେବେ ସରକାରୀ ମଣ୍ଡି ଖୋଲିବ। ମଣ୍ଡି ଖୋଲିବା ପରେ ଧାନରେ କଟନୀ ଛଟନୀ ଦେଖି ହତାଶ ହୋଇଛନ୍ତି ରାମଚନ୍ଦ୍ର। କଟନୀ ଛଟନୀ ହେବ ବୋଲି ଖୋଲାଖୋଲି ସୋସାଇଟି କର୍ତ୍ତୃପକ୍ଷ ଶୁଣାଇ ଦେଇଛନ୍ତି। କେଜିଏ କିମ୍ବା 2 କେଜି ନୁହେଁ, 10 କେଜି ଲେଖାଏଁ କଟନୀ ଛଟନୀ ଦେଖି ହତାଶ ହୋଇଛନ୍ତି ରାମଚନ୍ଦ୍ର। ସେଥିପାଇଁ ଯୋଗାଣ ମନ୍ତ୍ରୀଙ୍କ ଘରେ ପହଞ୍ଚି ଫେରାଦ ହୋଇଛନ୍ତି।
ଜବରଦସ୍ତ ଚାଷୀମାନଙ୍କ ଠାରୁ 10 କିଲୋ 500 ଅଖା ସହିତ ରଖିବୁ। କାହା କଥା ଆମେ ଶୁଣିବୁ ନାହୁଁ। କେହି ଆମକୁ ଅଟକେଇ ପାରିବେ ନାହିଁ। କୌଣସି ପରିସ୍ଥିତିରେ ଧାନ ଚାଷୀ ଜିରୋ କଟିଂରେ ନେଇପାରିବୁ ନାହିଁ କି ଚାଷୀମାନେ ଦେଇପାରିବେ ନାହିଁ। ଆମେ ନିଶ୍ଚିତ ଜବରଦସ୍ତ ନେବୁ।
କଟନୀ ଛଟନୀକୁ ମାନିଲେ ମନ୍ତ୍ରୀ। ପୁରୁଣା ରୋଗ କହି ଦୋଷ ଛଡ଼ାଇଦେଲେ। କଟନୀ ଛଟନୀକୁ ବାରମ୍ବାର ଅସ୍ୱୀକାର କରୁଥିବା ଯୋଗାଣ ମନ୍ତ୍ରୀ କିନ୍ତୁ ଏବେ ଅକଳରେ ପଡ଼ି ସ୍ୱୀକାର କରିଛନ୍ତି। କିନ୍ତୁ ଏହାକୁ ପୁରୁଣା ରୋଗ କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି। ଦୀର୍ଘ ଦିନ ଧରି ଏଭଳି ଚାଲିଆସୁଛି। ଏଥର ସରକାର କଟନୀ ଛଟନୀକୁ ବହୁ ପରିମାଣରେ ନିୟନ୍ତ୍ରଣ କରିଥିବା ସଫେଇ ଦେଇଛନ୍ତି। ଯେଉଁଠି ଏଭଳି କିଛି ଅଭିଯୋଗ ଆସିବ, ମିଲରଙ୍କ ଉପରେ ନିଶ୍ଚୟ ଆକ୍ସନ ହେବ ବୋଲି ଦୋହରାଇଛନ୍ତି ଯୋଗାଣ ମନ୍ତ୍ରୀ।
ସେଟା ପୁରା କଣ୍ଟ୍ରୋଲକୁ ଆମକୁ ଆସିପାରିନି, ଏଇଟା ମୁଁ ସତ୍ୟ ମାନିବାରେ କିଛି ଅସୁବିଧା ନାହିଁ। କିନ୍ତୁ ବହୁ ପରିମାଣରେ କଣ୍ଟ୍ରୋଲ ହେଇପାରିଛି। ଅନେକ ଜିଲ୍ଲାରେ ବିନା କଟନୀ ଛଟନୀରେ ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ। ଆଉ ଯେଉଁଠି ଯେଉଁଠି କମ୍ପ୍ଲେନ୍ ଆସୁଛି, ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ।
ନୂଆ ସରକାର ନୂଆ ପ୍ରକ୍ରିୟାରେ ଧାନ କିଣିବା ନେଇ ଯୋଜନା କରିଥିଲେ। ମିଲରଙ୍କ ହସ୍ତକ୍ଷେପ ବିନା ଚାଷୀ ମଣ୍ଡିରେ ଧାନ ବିକ୍ରି କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ। ହେଲେ ଧାନ କିଣା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ବସିଲାଣି, କିନ୍ତୁ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ରୋକିପାରିଲେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।